ସାରା ଦେଶରେ ଚର୍ଚ୍ଚା ସାଉଁଟୁଛି ଓଡ଼ିଆ ଚଳଚ୍ଚିତ୍ର ଦମନ। ଏହାରି ଭିତରେ ଦମନ ଫିଲ୍ମ ଦେଖିଲେ ଖାଇବାକୁ ମିଳୁଛି ବିରିୟାନୀ। ଯାଜପୁର ଜାରକା ଅଞ୍ଚଳର K1 ହଲ୍ରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ହଲ୍ ମାଲିକ ପ୍ରଫୁଲ୍ଲ କୁମାର ସାହାଣୀ ଦର୍ଶକ କିପରି ହଲ୍ ମୁହାଁ ହେବେ ସେ ନେଇ ଏକ ନିଆରା ପ୍ରୟାସ କରିଛନ୍ତି। ତିନୋଟି ଶୋରେ ସେ 80 ଜଣଙ୍କୁ ବିରିୟାନୀ ଖାଇବାକୁ ଦେଇଛନ୍ତି, ଯାହାଦ୍ୱାରା ସେ ଖୁସି ବ୍ୟକ୍ତ କରିଥିବା ମଧ୍ୟ କହିଛନ୍ତି। ଏପରିକି ଦର୍ଶକମାନେ ମଧ୍ୟ ଆଗ୍ରହର ସହ ଫିଲ୍ମ ହଲ୍କୁ ଆସୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଦମନ ପିକ୍ଚରଟି ଗୋଟେ ଏତେ ସୁନ୍ଦର ହେଇଛି, ଗୋଟେ ଆମର ଓଡ଼ିଶାର ଗୋଟେ ମାନେ ଆମ ଓଡ଼ିଶା ଜାଗାକୁ ନେଇକି ଯେହେତୁ ଏ ଫିଲ୍ମଟି ସୁଟିଂ ହେଇଛି, ଆ ଦେହରେ ଆମେ ଦେଖିଲୁ ସମୟାନୁକ୍ରମେ ରାଜ୍ୟ ସରକାର ବି ଟ୍ୟାକ୍ସ ଫ୍ରି ବି କଲେ ବିଭିନ୍ନ ପ୍ରକାର ଜିନିଷ ଦ୍ୱାରା ଆମେ ବି ଚିନ୍ତା କଲୁ, ଆମର ଯେହେତୁ ଓଡ଼ିଆ ଭାଷା ଦେଇ ଆମ ପିକ୍ଚର, ଏ ପିକ୍ଚରଟାକୁ ଦେଖିବାକୁ ବହୁତ ଲୋକ ଆସନ୍ତୁ। ସେଥିପାଇଁ ଆମେ ଚିନ୍ତା କଲୁ ଗୋଟେ ବିରିୟାନୀର ଗୋଟେ ପ୍ରୟାସ ରଖିବା ଯେ ଦର୍ଶକମାନଙ୍କୁ ସେଥିରେ ବି ଆକୃଷ୍ଟ କରିବ, ସେମାନେ ଫିଲ୍ମ ଦେଖିବେ ଆଉ ଗୋଟେ ବିରିୟାନୀ ଖାଇକି ଯିବେ। ଆମ ଓଡ଼ିଶାର ସମସ୍ତ ଅଗ୍ରଣୀ ଦର୍ଶକ ଯେଉଁମାନେ ଅଛନ୍ତି, ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ତାଙ୍କ ପାଖରେ ଗୋଟେ ଛୋଟିଆ ଅନୁରୋଧ ରହିବ, ଯଦି ଏମିତି ବି ଦମନ ଯେମିତି ପିକ୍ଚରକୁ ଯେମିତି ଆଜି ଆଗ୍ରହ ସହକାରେ ଦେଖୁଛନ୍ତି, ଅନ୍ୟ ପିକ୍ଚର ଗୁଡ଼ିକ ଯଦି ସେଇଭଳି ପ୍ରକାର ଦେଖିବେ, ଆମର ଓଡ଼ିଆରେ ଥିବା ଯେଉଁ ପ୍ରତିଭାମାନେ ସେମାନେ ଆଗକୁ ଆହୁରି ଭଲ ଜିନିଷ କରିପାରିବେ। କାରଣ ତାଙ୍କ ଜିନିଷଟାକୁ ଯଦି ଆମେ ଦେଖିବା, ନିଶ୍ଚିନ୍ତ ସେମାନେ ଆଗକୁ ଭଲ ଭଲ ଜିନିଷ କରିବେ। ନିଶ୍ଚିନ୍ତ ରୂପରେ ଦମନ ଫିଲ୍ମ ଚାଲିଲା ଦିନରୁ ପ୍ରାୟତଃ ପ୍ରତ୍ୟେକ ଡେଲି 3ଟା ଶୋ ଚାଲୁଛି, ନାହିଁ ତ 2ଟା ଶୋ ଚାଲୁଛି। ଗୋଟେ ପିକ୍ଚର ଯେହେତୁ ଆ ପୂର୍ବରୁ ଟୋଟାଲ ପିକ୍ଚର ହଲ୍ ଚାଲୁନଥିଲା, ଆପଣ 19 କୋଭିଡ଼ ପରଠାରୁ ହଲ୍ 2 ବର୍ଷ ବନ୍ଦ ଥିଲା। ତାପରେ ଯେଉଁ କିଛି ଦିନ ଚାଲିଲା ପରେ ଏବେ ଫିଲ୍ମର କୌଣସି ଲୋକ ଦର୍ଶକ ଆସୁନଥିଲେ, କିନ୍ତୁ ଦମନ ପିକ୍ଚର ଫେର ଫିଲ୍ମ ଜଗତକୁ ଆଉ ଥରେ ଚଳଚଞ୍ଚଳ କରିଦେଇଛି। 60 ସିଟେଡ଼ ରହୁଛି ଆମ ହଲ୍ର କାପାସିଟି। ଆମେ ସେ ନେଇ 3ଟାଙ୍କ ଶୋରେ ଆମେ କରିଛୁ 60,000 180 ସିଟେଡ଼ କରିଛୁ। ଏ ଶୋ ବି ପୁରା ହାଉସଫୁଲ୍ ଅଛି, ଆଉ ଆଗାମୀ ଶୋ ବି ଆମର ବିଶ୍ୱାସ ଅଛି ହାଉସଫୁଲ୍ ହେବ।
ଦମନ ଫିଲ୍ମ ଏଇଥିଲାଗି ଆସିଛି ଦେଖିବା ପାଇଁ ଯେ ବହୁତ ଦିନ ପରେ ଏକ ନିଛକ ଓଡ଼ିଆ କାହାଣୀ ଫିଲ୍ମଟାରେ ପ୍ରତିଫଳନ ହେଇଛି। କୋରାପୁଟ ଅଞ୍ଚଳ ଏତେ ଦୁର୍ଗମ ଅଞ୍ଚଳରେ ଏମିତି ବି ସେବା ମିଳୁଥିଲା, ସେ ଡାକ୍ତରଙ୍କୁ ବି ଧନ୍ୟବାଦ। ସେ ଏ ପ୍ରକାର ସେବାଟାକୁ କେହି ଲୋକଲୋଚନକୁ ଆଣିବା ପାଇଁ ଏ ଫିଲ୍ମଟି କରାଯାଇଛି। ଜାରକା ବଜାରରେ ଏ ହଲ୍ରେ ବି କେହି ଲୋକ ବି ଆସନ୍ତି ନାହିଁ, ଭଲ ଫିଲ୍ମ ପଡ଼ିଲେ ବି ବହୁତ ରେୟାର ଲୋକ ଆସନ୍ତି। କିନ୍ତୁ ଯେହେତୁ ଏ ଦମନ ଫିଲ୍ମରେ ଯେଉଁ ବର୍ତ୍ତମାନ ହାଉସଫୁଲ୍ ଚାଲିଅଛି, ତେଣୁକରି ସେ ଯେଉଁ ହଲ୍ର ମାଲିକ ଦମନ ଫିଲ୍ମ ସାଙ୍ଗକୁ ଦମବିରିୟାନୀ, ସେଥିରେ ବି ବହୁତ ଲୋକ ଇଣ୍ଟରେଷ୍ଟ ଅଛନ୍ତି, ବହୁତ ଲୋକ ବି ଆସିକି ଦେଖୁଛନ୍ତି।
ମୁଭି ବହୁତ ବଢ଼ିଆ ଲାଗିଲା। ବହୁତ ଗୋଟେ ନୂଆ ଏକ୍ସପିରିଏନ୍ସ, ଗୋଟେ ନୂଆ ଟାଇପ୍ର ମୁଭି। ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଜ ଟାଇପ୍ସରୁ ଟିକେ ବାହାରକୁ ଯାଇ କିଛି ନୂଆ ହିଟ୍ କରିବାକୁ ଟ୍ରାଏ କରିଛି ଆଉ ବହୁତ ସୁନ୍ଦର ଲାଗିଲା। ମୋତେ ଲାଗିଲା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଜେ କିଛି ଡେଭଲପ୍ କରିବାକୁ ଚାହୁଁଛି, ତ ତା'ର ଟ୍ରାଏ ବହୁତ ସୁନ୍ଦର ଥିଲା, କନସେପ୍ଟ ବି ବହୁତ ସୁନ୍ଦର ଥିଲା। ତ ଆଜିର କିନ୍ତୁ K1 ଟକିସ୍ରେ ସ୍ପେଶାଲ୍ ଥିଲା ଯେ ମୁଭି ସହିତ ତାଙ୍କ ଓନର୍ ଆମ ସମସ୍ତଙ୍କ ପାଇଁ, ସବୁ କଷ୍ଟମର୍ସମାନଙ୍କ ପାଇଁ ବିରିୟାନୀର ସ୍ପେଶାଲିଟି ରଖିଛନ୍ତି। ସମସ୍ତେ ବିରିୟାନୀ ଏନ୍ଜୟ କରିବେ ନିହାତି। ପପକର୍ଣ୍ଣକୁ ଛାଡ଼ି ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ ନେବେ। ଆଉ ସମସ୍ତେ ନର୍ମାଲି ବିରିୟାନୀକୁ ବହୁତ ଭଲ ପାଆନ୍ତି, ଆଉ ମୁଭି ସହିତ ବିରିୟାନୀ ତ ନିହାତି ଜମିଯିବ। ତ ସମସ୍ତେ ବହୁତ, ମୁଁ ତ ବହୁତ ଏନ୍ଜୟ କରୁଛି ଆଉ ମୁଁ ଆଶା କରିବି ସମସ୍ତେ ବହୁତ ଏନ୍ଜୟ କରିବେ।
ନିଶ୍ଚିତ ଭାବେ ଆମେ ଏନ୍ଜୟ କଲୁ। ଏଇଟା ଗୋଟେ ନୂଆ ପ୍ରୟାସ କି ମୁଭି ସହିତ ଆମେ କେବେ ବି ଏମିତି ବିରିୟାନୀର ମଜା ନେଇନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍। ତ ଆମେ ସବୁବେଳେ ପପକର୍ଣ୍ଣ ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସହିତ ଆମେ ସବୁ ମଜା ନେଉ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଆମକୁ ବହୁତ ଭଲ ଲାଗିଲା। ଆଉ ଦମନ ମୁଭି ତ ନିଶ୍ଚିତ କହିବି ବହୁତ ଭଲ ହେଇଛି, କାହିଁକିନା ଏଇଟା ଗୋଟେ ନିଆରା ମୁଭି ଦେଖିବାକୁ ମିଳିଲା। ଯେହେତୁ ଯେଉଁ ମ୍ୟାଲେରିଆ କେମିତି ଆମେ ନିରାକରଣ କରିପାରିବା ସେ ବିଷୟରେ ମୁଭିରେ କୁହାଯାଇଛି ଆଉ।